ନମସ୍କାର ଫ୍ରେଣ୍ଡ, ମୁଁ ରିତିକ କୁମାର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବା ପାଇଁ ଭୁଲିବେନି ମୋ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଅଲ୍ ରାଇଟ୍ ଫ୍ରେଣ୍ଡ, ଆପଣ ମଧ୍ୟ ତ ଆଜ୍ଞା ସମସ୍ତେ ଶୁଣିଥିବେ BS4 motorcycle କିମ୍ବା ବାଇକ୍ ବିଷୟରେ। ଆଉ ବହୁତ ଜଣ ତ BS4 motorcycle ଆପଣ ୟୁଜ୍ ମଧ୍ୟ କରୁଥିବେ। ବଟ୍ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି ଆଜ୍ଞା କି BS4 cycle ମଧ୍ୟ କରାଯାଇପାରେ? ତ ତାହା ସତ କରି ଦେଖେଇଛନ୍ତି ଆଜ୍ଞା ବେତନଟିର ବିଟୁ ଭାଇ। ତେବେ ଆସନ୍ତୁ ଜାଣିବା ସେ ସାଇକେଲର ସ୍ପେସିଫିକେସନ୍ କ'ଣ, ଆପଣଙ୍କୁ କ'ଣ କ'ଣ ଲାଭ ହେବ। ଆସନ୍ତୁ ଡେରି ନକରି ଏହି ଭିଡ଼ିଓକୁ ଆରମ୍ଭ କରିବା।
ଆଜ୍ଞା ନମସ୍କାର। ମୋ ଘର ହେଉଛି ଆଜ୍ଞା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବେତନଟିରେ, ଆଉ ଜାତିରେ ଆଜ୍ଞା କୁମ୍ଭାର, ଆଉ କାମ କରୁଛି ସାର୍ ମେକାନିକ୍। ମେକାନିକ୍ ଭିତରେ 15 ବର୍ଷ ଆଜ୍ଞା ବିତେଇଦେନି। ଜୀବନରେ ଫ୍ୟୁଚରରେ କିଛି ଉନ୍ନତି ନାହିଁ। ତାପରେ ମୁଁ ଚାହିଁଲି ଯେ କିଛି ଅଲଗା କରିବା ପାଇଁ, ଦୁନିଆରୁ କିଛି ଅଲଗା। କ'ଣ କରିବି ଆଜ୍ଞା, ଛୋଟ ମୋଟ ବୁଦ୍ଧି, ସେଇ ବୁଦ୍ଧିରେ ଛୋଟ ସାଇକେଲଟେ ଗୋଟେ ବନେଇଲି। ଏ ମୟୂରଭଞ୍ଜ ମାଟି ବେତନଟିରେ ମୁଁ ଜନ୍ମ ହେଇଥିଲି। ପ୍ରଥମ ମୁଁ ମେକାନିକ୍ କାମ କରୁଥିଲି। ତାପରେ ମୁଁ ଚାହିଁଲି ଯେ ଦୁନିଆରେ କିଛି ଅଲଗା କରିବା ପାଇଁ। କ'ଣ ଅଲଗା କରିବି? ତ ସେଇଥିପାଇଁ ମାଇଣ୍ଡରେ ଗୋଟେ ଷ୍ଟ୍ରାଇକ୍ ହେଲା ଯେ ସବୁ ଜିନିଷ, ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ହେଲା। ଗୋଟେ ବାଇକ୍ର, ଗୋଟେ କାର୍ର, ଗୋଟେ ଟ୍ରେନ୍ର, ସବୁ ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ହେଲା। କିନ୍ତୁ ଆଜିକୁ 200 ବର୍ଷ ହେଇଗଲା ସାଇକେଲ, ତାକୁ କେହି ପରିବର୍ତ୍ତନ କରିନାହାନ୍ତି। ପରିବର୍ତ୍ତନ କରିଛନ୍ତି, କିଏ ଇଞ୍ଜିନ୍ ଲଗେଇଛି, କିଏ ମୋଟର ଲଗେଇଛି, କିନ୍ତୁ କେହି ଲାଇଟ୍ ଲଗେଇ ନାହାନ୍ତି। ମୁଁ ଲାଇଟ୍ ଉପରେ ଗୁରୁତ୍ୱ ଦେଇ ଗୋଟେ ପ୍ରୋଜେକ୍ଟର ହେଡ଼ଲାଇଟ୍ ଲଗେଇଛି। ସେ ହେଡ଼ଲାଇଟ୍ଟା ଆପଣଙ୍କର ଚାରି ରକ ହେଡ଼ଲାଇଟ୍ ଅଛି, ପ୍ଲସ୍ ବ୍ଲାଙ୍କେଟ୍ ହେବ ଗୋଟେ ପଛଆଡ଼େ ଇଣ୍ଡିକେଟର, ପ୍ଲସ୍ ଚାରିଟା ତାର ଇଣ୍ଡିକେଟର ଅଛି, ପ୍ଲସ୍ ହର୍ନ ଅଛି। ଆପଣ ଗୋଟେ ଅନ୍ଧାରରେ ଯିବେ, ପୁରା ସେଫ୍ଟିରେ ଆପଣ ଯିବେ। ଗୋଟେ ବାଇକ୍ ଦେଖିଲେ ବି ଆପଣଙ୍କୁ ସାଇଡ଼୍ ଦେବ, ଗୋଟେ କାର୍ ଦେଖିଲେ ବି ଆପଣଙ୍କୁ ସାଇଡ଼୍ ଦେବ, ଗୋଟେ ଟ୍ରକ୍ ଦେଖିଲେ ବି ଆପଣଙ୍କୁ ସାଇଡ଼୍ ଦେବ। ପ୍ଲସ୍ ଆପଣ ଲେଫ୍ଟ ରାଇଟ୍ ଯିବେ, ଲେଫ୍ଟକୁ ଇଣ୍ଡିକେଟର ଅଛି, ରାଇଟ୍କୁ ଇଣ୍ଡିକେଟର ଅଛି। ଆଉ ସେ ସାଇକେଲର ଗୋଟିଏ ଫିଚର୍ ବନା ହେଇଛି ଆଜ୍ଞା। ଧରି ନିଆଯାଉ ଆପଣଙ୍କ ଗୋଟେ ଛୋଟ ପିଲାଟେ ଅଛି, ସେ ପିଲାଟେ ପାଠ ପଢ଼ୁଛି, ସେ ଲାଇନ୍ ପଳେଇଲା, ସେ ପାଠ ପଢ଼ିବ କି ନାହିଁ? ନିହାତି ପଢ଼ିବ। କେମିତିଆ ପଢ଼ିବ? ଯଦି ସେ ସାଇକେଲ ମୋ ଆପଣଙ୍କ ଘରେ ଥାଏ, ତାହେଲେ ସେ ସାଇକେଲରୁ ଗୋଟିଏ ବଲ୍ ଜଳିବ ଆଜ୍ଞା, 8 ଘଣ୍ଟା ସିଏ ଜଳିବ। 8 ଘଣ୍ଟା ସିଏ ଛୁଆଟା ଗୋଟେ ପାଠ ପଢ଼ିପାରିବ। ଯଦି ଆପଣ ଏ ସାଇକେଲକୁ ନେଇ ବଜାର ଉପରେ ଚଲେଇଲେ ମୋର ମୋଟିଭେସନ୍ ଆହୁରି ଅଲଗା ରହିବ। ମୋର କିଛି ଅଲଗା କରିବା ପାଇଁ ମୁଁ ଚାହିଁବି। ତେଣୁ ଏ ସାଇକେଲ ମୁଁ ଚାହୁଁଛି ମୟୂରଭଞ୍ଜ ମାଟିରେ ପୁରା ଛାଇଯାଉ। ଯଦି ଏ ମୟୂରଭଞ୍ଜ ମାଟି ବେତନଟିର ଆପଣଙ୍କୁ ବିଟୁକୁ ଭଲ ଲାଗୁଥାଏ ଆଉ ଏ ସାଇକେଲକୁ ଭଲ ଲାଗୁଥାଏ, ତାହେଲେ ଆପଣଙ୍କର ଏଇ ନମ୍ବର ତଳେ ଦିଆଯାଇଛି, ସେଇ ନମ୍ବରରେ କଣ୍ଟାକ୍ଟ କଲେ ଏ ସାଇକେଲ ଆପଣ ପାଇପାରିବେ।
ତ ଆପଣ ଜାଣିସାରିଥିବେ ଯେ ଆଜ୍ଞା BS4 cycle କ'ଣ। ଆପଣ ଯଦି ସେ ସାଇକେଲକୁ ନେବାକୁ ଇଚ୍ଛୁକ, ତେବେ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ତାଙ୍କର ନମ୍ବର ଆଉ ପୁରାପୁରି ଡିଟେଲ ଦେଇଛି, ଯାହାଫଳରେ ଆପଣଙ୍କ ସାଇକେଲକୁ ଆଜ୍ଞା କିଣିପାରିବେ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ଜଲ୍ଦି ଯାଇକି ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର।